ମୁଖ୍ୟମନ୍ତ୍ରୀଙ୍କ ବରଗଡ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ମଙ୍ଗଳବାର ବରଗଡ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନୂତନ ସରକାର ଗଠନ ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଥିଲା ବେଳେ ପୋଲିସ ପକ୍ଷରୁ 4 ଜଣ ଏଡିସନାଲ ଏସ୍ପି, 4 ଜଣ ଡିଏସ୍ପି, ଜିଲ୍ଲାର ସମସ୍ତ ଆଇଆଇସି ପରି 22 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଜିଲ୍ଲା ପାଇଁ କ'ଣ ରଖିଛନ୍ତି, ତାହା ବରଗଡ଼ବାସୀ ଅପେକ୍ଷା କରିଛନ୍ତି।
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି। ଆମେ ଏଇଠି ସେ ଆସିକି ପହଞ୍ଚିବ, 3:40ରେ ପହଞ୍ଚିବ। ଆଉ 3:40ରୁ 4:40 ଆମର ଗାନ୍ଧୀ ଚୌକରୁ ଏଇଠି ରୋଡ଼ ଶୋ ଅଛି। ଆଉ ତାପରେ ଆମର 5ରୁ 6:30 ସୁଦ୍ଧା ମିଟିଂ ଅଛି ଏଇଠି ଆମର ଜର୍ଜ ହାଇସ୍କୁଲ ପଡ଼ିଆରେ। ତା ପାଇଁ ଆମ ସବୁ route lining, helipad arrangement, traffic arrangement, parking arrangement ଆଉ ରୋଡ଼ ଶୋ ପାଇଁ ସବୁ ସୁରକ୍ଷା ଇନ୍ତଜାମ କରାହେଇଛି। ନାଇଁ, ମୁଁ ଯେମିତି କହୁଛି, ଆମ ଗାନ୍ଧୀ ଚୌକରୁ ଆମ ଭଟଲି ଚୌକ ସୁଦ୍ଧା ୱାନ୍ ୱେ ରଖିବ, ତାକି ପବ୍ଲିକକୁ ବି ବେଶୀ ଇନକନଭିନିଏନ୍ସ ହେବ ନାହିଁ। ଆଉ ସବୁ ଇଣ୍ଟରସେକ୍ସନ୍ ଅଛି, ସେଇଠି ଫୋର୍ସ ଆଉ ଦିଆହେଇଛି। ଆଉ ଯେଠି ଯେଠି ଡାଇଭର୍ଜନ ରହିବ, ସେଇଠି ବି ସଫିସିଏଣ୍ଟ ଫୋର୍ସ ରହିବ। Thank you.
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।